ଅତି ପ୍ରବଳ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ହୋଇଛି ଆଜି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଭଳି ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହିତ ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ବର୍ଷା ନେଇ ରେଡ୍ ଆଲର୍ଟ ଆଜି ପାଇଁ ଓଡ଼ିଶାକୁ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ। ଯୋଡ଼ା ଲଘୁଚାପ କ୍ଷେତ୍ର ଯେତେବେଳେ ଆସୁଛି ଏବଂ ସେ ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ଷା ହେବ, ଇଏ ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ସେଭଳି ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆଗାମୀ 24 ଘଣ୍ଟାରେ ଏ ଲଘୁଚାପଟି ଅବପାତର ରୂପ ନେବ ଏବଂ ଏ ସକ୍ରିୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହିତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଅତି ପ୍ରବଳ ବର୍ଷା ଅନୁମାନ କରୁଛି ପାଣିପାଗ ବିଭାଗ, ଯାହାକୁ ନେଇକି ରେଡ୍ ଆଲର୍ଟ ଆଜି ଜାରି କରାଯାଇଛି ଓଡ଼ିଶାକୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଆପଣ ପାଣିପାଗ କେନ୍ଦ୍ରରେ ଅଛନ୍ତି, ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି ଲଘୁଚାପକୁ ନେଇକି? ଯୋଡ଼ା ଲଘୁଚାପ, ଆଜି ତ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଅପଡେଟ୍ ରିପୋର୍ଟ କ'ଣ ମୌସୁମୀ?
ଦେଖନ୍ତୁ ସୁଶ୍ରୀ, ଦକ୍ଷିଣ ପଶ୍ଚିମ ବାଂଲାଦେଶ ତଥା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଲଘୁଚାପଟି ସକ୍ରିୟ ଅଛି। ଆଜି ସକାଳେ ହିଁ ଲଘୁଚାପ ଘନୀଭୂତ ହୋଇକି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଓ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ। ତେବେ ଏହି ଲଘୁଚାପର ପ୍ରଭାବ ଅଧିକ ଉତ୍ତର ଉପକୂଳ ଓଡ଼ିଶା ଉପରେ ରହିଛି। ଆପଣ ଦେଖୁଥିବେ ୱାର୍ଣ୍ଣିଂ ମ୍ୟାପ୍ରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଓ କେନ୍ଦୁଝରକୁ। ମୟୂରଭଞ୍ଜ ଓ କେନ୍ଦୁଝରରେ 24 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି। 200 ମିଲିମିଟରରୁ ଅଧିକ ବର୍ଷା ମୟୂରଭଞ୍ଜ ଓ କେନ୍ଦୁଝରରେ ହେବ। ତା ସହ ଉତ୍ତର ଉପକୂଳବର୍ତ୍ତୀ କିଛି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଠି ମଧ୍ୟ ପ୍ରବଳ ବର୍ଷା ହେବ। ହେଭି ରେନଫଲର ୱାର୍ଣ୍ଣିଂ ଅଛି ପାଣିପାଗ ବିଭାଗ ତରଫରୁ। ତେବେ 17 ତାରିଖ ଯାଏଁ ଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ତା ସହ କେନ୍ଦ୍ରାପଡ଼ା, ଯାଜପୁର ଓ ସୁନ୍ଦରଗଡ଼, ଏହିସବୁ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁଠି ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସୂଚନା ରହିଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଏପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଏହିସବୁ ଅଞ୍ଚଳରେ ମଧ୍ୟ ଆଜି ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବରେ ବର୍ଷା ବିଶେଷ ନାହିଁ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା କମୁଛି, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ରେଡ୍ ଆଲର୍ଟ ଅଛି, ଅରେଞ୍ଜ ଆଲର୍ଟ ଅଛି ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ୟେଲୋ ଆଲର୍ଟ ଅଛି। ବର୍ଷା ଆଇସୋଲେଟେଡ୍ ହେଭି ରେନଫଲ୍ ସେସବୁ ଅଞ୍ଚଳରେ ହେବ। ବର୍ଷା ଅଧିକ ହେବା ପାଇଁ ସମୁଦ୍ର ଜୁଆରିଆ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେମାନେ ମାଛ ମାରିବା ପାଇଁ ସମୁଦ୍ରକୁ ଯିବେ ନାହିଁ। ଏଇ ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ବଙ୍ଗୋପସାଗରରେ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ପଶ୍ଚିମବଙ୍ଗ ମୁହାଁ ହେଉଛି। ତେଣୁ ତାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହିଁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ଏକ ଲଘୁଚାପ ମଧ୍ୟ ମଧ୍ୟପ୍ରଦେଶ ଉପରେ ରହୁଛି, ଯାହାକି 2 ଦିନ ଭିତରେ ରାଜସ୍ଥାନ ଦେଇ କ୍ରସ୍ କରିବ। ତେଣୁ ଯୋଡ଼ା ଲଘୁଚାପର ପ୍ରଭାବ ରହୁଛି। ଆପଣ ଦେଖୁଥିବେ ରାଜ୍ୟରେ ପାଗରେ ଗୋଟେ ପରିବର୍ତ୍ତନ ଆସିସାରିଛି। କାଲି ରାତିରେ ପ୍ରବଳ ବର୍ଷା ଅନେକ ଜିଲ୍ଲାରେ ହେଉଥିଲା, ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ କାଲି ରାତିରୁ ଲଗାଣ ବର୍ଷା ଲାଗି ରହିଥିଲା। ଆଜି ବି ପାଗ ପୁରା କୋହଲା ଅଛି, ମେଘୁଆ ପାଗ ଅଛି ଆଉ ସକାଳୁ ମଧ୍ୟ ବର୍ଷା ଅନେକ ଜାଗାରେ ବହୁତ ହେଇସାରିଲାଣି। ଆଉ କିଛି ଜାଗାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ଏବେ ବି ବର୍ଷା ଲାଗି ରହିଛି। ଆଜି ଦିନ ତମାମ ଏଭଳି ବର୍ଷା ଲାଗି ରହିବ।
ସେମିତି କିଛି ଆଲର୍ଟ ଦିଆଯାଉଛି କି ମୌସୁମୀ?
ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ବଜ୍ରପାତ, ବନ୍ୟା ହବ, ଯେହେତୁ ରେଡ୍ ଆଲର୍ଟ ମାନେ ବହୁତ ବର୍ଷା, ଭାରି ବର୍ଷା ହବ, ଇଏ ତ ଅନୁମାନ କରିବା।
ବର୍ଷା ଅଧିକ ନେଇ ବନ୍ଦରଗୁଡ଼ିକୁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି।
କିଛି ସେମିତି ଆଲର୍ଟ ଦିଆଯାଉଛି କି ସତର୍କ ରହିବା ପାଇଁ, ଭୂସ୍ଖଳନ ହଉ, ବଜ୍ରପାତ ହଉ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେବ ୟା ଫଳରେ?
ମୌସୁମୀ, ଯେହେତୁ ରେଡ୍ ଆଲର୍ଟ ଓଡ଼ିଶାକୁ, ବିଶେଷ କରି ଉତ୍ତର ଓଡ଼ିଶା ପ୍ରଭାବିତ ହେବ ଯାହା ରିପୋର୍ଟ କହୁଛି, ତ କୌଣସି ଜାଗାରେ ବି ଆପଣ ଦେଖୁଛନ୍ତି କି ବଜ୍ରପାତକୁ ନେଇକି ଆଲର୍ଟ ଜାରି କରାଯିବା, ଭୂସ୍ଖଳନର ସମ୍ଭାବନା ଆଶଙ୍କା ରହୁଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେବ କିଛି କିଛି ଜାଗାରେ ପ୍ରବଳ ବର୍ଷା ଫଳରେ?
ଦେଖନ୍ତୁ, ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେବାର ସମ୍ଭାବନା ନାହିଁ, ଯେଉଁଭଳି ବର୍ଷାର ଦେଖାଉଛି ଆଲର୍ଟ। କିନ୍ତୁ ବଜ୍ରପାତ ହେବାର ସୂଚନା ଅନେକ ଜାଗାରେ ଅଛି। ବଜ୍ରପାତ ହେଇପାରେ ସେଇ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁଠି ବର୍ଷା ଅଧିକ ରହିଛି, ସେଠି ବଜ୍ରପାତ ନେଇକି ମଧ୍ୟ କିଛି ଅଞ୍ଚଳକୁ ସୂଚନା ଦିଆଯାଇଛି। ତେବେ ଲୋକମାନେ ଆସନ୍ତା କାଲି ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ କହିଲି ଯେଉଁଠି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଏକ୍ସଟ୍ରିମଲି ହେଭି ରେନଫଲ୍, 200 ମିଲିମିଟରରୁ ଅଧିକ ବର୍ଷା କେନ୍ଦୁଝର, ମୟୂରଭଞ୍ଜରେ ହେବ, ତାଠୁ ଟିକେ କମ୍ ପୁରୀ ହବ, ପୁରୀରେ ବର୍ଷା ରହିଛି। ତା ସହ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ଜାଗାରେ ବହୁତ ବର୍ଷା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିଛି। 17 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ। 17 ପରେ ଗୋଟେ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଲୋକମାନେ ସତର୍କ ରୁହନ୍ତୁ। ଆଜି ଦିନ ତମାମ ବା ରାତି ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ ଅନେକ ଜିଲ୍ଲାରେ। ଆଉ ଯଦି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ସୁଶ୍ରୀ କହିବା, ତାହେଲେ ସକାଳୁ ବର୍ଷା ହଉଥିଲା, କିନ୍ତୁ ଏବେ ମେଘୁଆ ପାଗ ରହିଛି, ବର୍ଷା ନାହିଁ, କିନ୍ତୁ ସନ୍ଧ୍ୟାବେଳେ ବର୍ଷା ହବାର ସମ୍ଭାବନା ରହିଛି।
ଓକେ ମୌସୁମୀ, ଇଏ ପାଗରେ କେବେ ସୁଦ୍ଧା ପରିବର୍ତ୍ତନ ଆସିବ ଏବଂ କେତେ ଦିନ ୟା ପ୍ରଭାବରେ ବର୍ଷା ଲାଗି ରହିବ, ପାଗ ଫର୍ଚା କେବେ ହେବ, ତାକୁ ନେଇକି ପାଣିପାଗ ବିଭାଗ କିଛି ଅପଡେଟ୍ ରିପୋର୍ଟ ଦଉଛି କି? କାରଣ ଲାଷ୍ଟ କିଛି ଦିନ ଧରି ଦେଖନ୍ତୁ ଲଗାଣ ବର୍ଷା ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଲାଗି ରହିଛି, ପାଗ ଶୁଖିଲା ମୋଟାମୋଟି ହେଇନି ଆ ପୂର୍ବ କିଛି ଦିନ ଆପଣ ଯଦି ଦେଖିବେ, ୟା ପରେ ପାଗରେ ପରିବର୍ତ୍ତନ ଆସିବ? ଓକେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ। ମୌସୁମୀଙ୍କ ସହିତ ଆଲୋଚନା କରୁଥିଲେ କି ଯୋଉଠି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କହୁଛି କି ଇଏ ପାଗ ଜାରି ରହିବ କିଛି ଦିନ ଧରି ଏବଂ 17 ପର୍ଯ୍ୟନ୍ତ କମ୍ ସେ କମ୍ ତ ବର୍ଷା ରହିବ, ଯେହେତୁ ଲଘୁଚାପର ପ୍ରଭାବ ରହୁଛି, ଅବପାତରେ ପରିଣତ ହେବ ଏବଂ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝରକୁ ନେଇକି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ସେପଟେ ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଅରେଞ୍ଜ ଆଲର୍ଟରେ ରହୁଛନ୍ତି। ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବର୍ଷାକୁ ନେଇକି ଏବଂ ଯେଉଁମାନେ ବିଶେଷ କରି ତଳି ଅଞ୍ଚଳରେ ଲୋକେ ରହିଛନ୍ତି ଏବଂ ଏ ଚିତ୍ର ଆମେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ସେ ଜିଲ୍ଲାଗୁଡ଼ିକୁ ଦେଖାଉଥିଲେ, କିନ୍ତୁ ପୁରା ଓଡ଼ିଶା ଆଜି ରେଡ୍ ଆଲର୍ଟରେ ରହୁଛି ଏବଂ ପ୍ରବଳ ବର୍ଷା ନେଇ, ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଇଏମଡି ରେଡ୍ ଆଲର୍ଟ ଜାରି କରୁଛି ଏବଂ ସର୍ବାଧିକ ଉତ୍ତର ଓଡ଼ିଶା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।